ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର କିଛି ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଓଡ଼ିଶା ପୋଲିସ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ସେଇ ସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍, ଠିକ୍ ଅଛି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Chandan Jatra of Lord Jagannath is celebrated in the Odia month of. ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ ବା ପାଳନ କରାଯାଏ? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବୈଶାଖ ମାସରେ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ପଡ଼େ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the number of wheels the chariot of Nandighosh is. ତ ଫ୍ରେଣ୍ଡସ୍, ନନ୍ଦିଘୋଷ ହେଉଛି କାହାର ରଥ? ମହାପ୍ରଭୁ ଜଗନ୍ନାଥଙ୍କର। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ଅଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା ହେଉଛି 16ଟି। ବଳଭଦ୍ରଙ୍କର ରଥର ଚକ ସଂଖ୍ୟା କେତେ? ବଳଭଦ୍ରଙ୍କର ରଥର ନାଁ ହେଉଛି ତାଳଧ୍ୱଜ। ଠିକ୍ ଅଛି। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ଦେବୀ ସୁଭଦ୍ରାଙ୍କର ରଥର ନାଁ ହେଉଛି ଦେବଦଳନ ବା ଦର୍ପଦଳନ। ଠିକ୍ ଅଛି। ଦେବଦଳନ ବା ଦର୍ପଦଳନ ରଥର ଚକ ସଂଖ୍ୟା କେତେ? 12। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଜଗନ୍ନାଥଙ୍କର ହେଉଛି 14, ବଳଭଦ୍ରଙ୍କର ହେଉଛି, ସରି, ଜଗନ୍ନାଥଙ୍କର ହେଉଛି ଆମର 16, ବଳଭଦ୍ରଙ୍କର ହେଉଛି 14 ଏବଂ ଦେବୀ ସୁଭଦ୍ରାଙ୍କର ହେଉଛି 12। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି match the following. Option A ସହିତ ଅପସନ୍ ବିକୁ ମ୍ୟାଚିଂ କରିବା। ତ ଅପସନ୍ ଏ ହେଉଛି ଜଗନ୍ନାଥଙ୍କର ପତାକାର ନାମ କ'ଣ? ଅପସନ୍ ଏ ଯେଉଁ ଅଛି, ଜଗନ୍ନାଥଙ୍କର ପତାକାର ନାମ ହେଉଛି ତ୍ରିଲୋକ୍ୟ ମୋହିନୀ। ଠିକ୍ ଅଛି। ବଳଭଦ୍ରଙ୍କର ପତାକାର ନାମ କ'ଣ? ଉନ୍ନୟୀ। ସୁଭଦ୍ରାଙ୍କର ପତାକାର ନାମ ହେଉଛି ନାଦମ୍ବିକା। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the sacred rope of the chariot of Lord Jagannath? Lord Jagannath, ମହାପ୍ରଭୁ ଜଗନ୍ନାଥଙ୍କର ଦଉଡ଼ିର ନାମ କ'ଣ ବା ଦଉଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ, ଶଙ୍ଖଚୂଡ଼। ଠିକ୍ ଅଛି। ତ ଆମର ସୁଭଦ୍ରାଙ୍କର ହେଉଛି ସ୍ୱର୍ଣ୍ଣଚୂଡ଼, ବଳଭଦ୍ରଙ୍କର ହେଉଛି ବାସୁକି। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Madala in Madala Panji means. ମାଦାଳ ପାଞ୍ଜିର ମିନ୍ସ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡ୍ରମ୍। ତ ଏଇ ମାଦାଳ ପାଞ୍ଜି ୱାର୍ଡ଼ଟା କେଉଁଠୁ ଆସିଥିଲା ଫାଷ୍ଟ, କେଉଁ ଲାଙ୍ଗୁଏଜରୁ? ଯେଉଁଟାକି ଆମର ହେଉଛି ସାଂସ୍କ୍ରିଟ। ଠିକ୍ ଅଛି। ସାଂସ୍କ୍ରିଟ ଲାଙ୍ଗୁଏଜରୁ ଆସିଥିଲା ଆମର ମାଦାଳ ପାଞ୍ଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Niladri Vijay of Lord Jagannath, Balabhadra and Subhadra is celebrated on. ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ନୀଳାଦ୍ରି ବିଜେ କେବେ ସେଲିବ୍ରେଟ୍ କରାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ତ ଏହାର ସଠିକ୍ ଉତ୍ତର ହେଉଛି option C, 12th day of the Rath Yatra. ରଥଯାତ୍ରାର 12 ଦିନ ପରେ ଆମର ନୀଳାଦ୍ରି ବିଜୟ ସେଲିବ୍ରେଟ୍ କରାଯାଏ। କାହାର? ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the main temple of Lord Jagannath is called. ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିମାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Kumbh Bedha in the Jagannath temple refers to. Kumbh Bedha Jagannath ମନ୍ଦିରଙ୍କର କାହାକୁ ରେଫର୍ସ କରୁଛି? ଏଇ ଅପସନ୍ ମଧ୍ୟରୁ କାହାକୁ ରେଫର କରୁଛି? ତ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚିନ୍କୁ ଫାଷ୍ଟ ଦେଖିବେ। କୁମ୍ଭ ବେଢ଼ାର ଅନ୍ୟ ନାମ ହେଉଛି କୂର୍ମ ବେଢ଼ା। କୂର୍ମ ବେଢ଼ା ଏଇ ଅପସନ୍ ମଧ୍ୟରୁ କାହାକୁ ରେଫର୍ସ କରୁଛି? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଆମର ଇନର ୱାଲ୍କୁ ରେଫର କରୁଛି କୁମ୍ଭ ବେଢ଼ା ବା କୂର୍ମ ବେଢ଼ା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following opens the door of the Lord Jagannath temple at the dawn daily? ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗେଟ୍ ଅଛି, ସେଇ ଗେଟ୍ ବା ଦ୍ୱାରକୁ ଓପନ୍ କିଏ କରନ୍ତି ଡେଲି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସେବାୟତମାନେ ଡୋର୍ ଖୋଲନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The deities of the Lord Jagannath temple are adorned with the Ganpati Vesh of the full moon day of the Odia month of. ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ଠିକ୍ ଅଛି। କୋଶ୍ଚିନ୍ କହୁଛି, କେଉଁ ମାସରେ ମହାପ୍ରଭୁ ଜଗନ୍ନାଥଙ୍କର ଗଣପତି ବେଶ ଧାରଣ କରନ୍ତି? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜ୍ୟେଷ୍ଠ ମାସରେ ମହାପ୍ରଭୁ ଗଣପତି ବେଶ ଧାରଣ କରନ୍ତି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। How many times of Lord Jagannath adorned with the Sunabesha throughout a year? ଗୋଟେ ବର୍ଷ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ କେତେ ଥର ସୁନାବେଶ ଧାରଣ କରନ୍ତି? ଏହି କୋଶ୍ଚିନ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ତ ଏହାର ସଠିକ୍ ଉତ୍ତର ହେଉଛି 5 ଟାଇମ୍ସ, ଅପସନ୍ ସି, 5 ଥର ଗୋଟେ ବର୍ଷରେ ସୁନାବେଶ ଧାରଣ କରନ୍ତି। ନେକ୍ସଟ କୋଶ୍ଚିନ୍ ହେଉଛି, What is the approximate circumference of the Nilachakra, blue wheel? ଏଇ ନୀଳଚକ୍ର ଆମର କେଉଁଠି ଅଛି? ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନା ଉଡ଼ୁଛି, ସେ ବାନା ହେଉଛି ଆମର ନୀଳଚକ୍ର। ଏଇ ଯେଉଁ ନୀଳଚକ୍ର, ତାର ସର୍କ୍ୟୁମଫେନ୍ସ କେତେ? ତ ଏହାର ସଠିକ୍ ଉତ୍ତର ହେଉଛି 36 feet, 36 feet ବା 11 ମିଟର, ଠିକ୍ ଅଛି, 11 ମିଟର। ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following Panchatirtha, five sacred places of Puri, is located the premises of the Lord Jagannath temple? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରୋହିଣୀ କୁଣ୍ଡ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Lord Jagannath temple at Puri is heavily marvellable of. ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଯେଉଁ ଅବସ୍ଥିତ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା, କେଉଁ ସେଞ୍ଚୁରୀରେ? ତ ଏହାର ସଠିକ୍ ଉତ୍ତର ହେଉଛି 12th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା ଆମର ଜଗନ୍ନାଥ ମନ୍ଦିର, ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି କୋଶ୍ଚିନ୍ ଆପଣମାନଙ୍କୁ ପଚାରିବ, ସୂର୍ଯ୍ୟ ମନ୍ଦିର କୋଣାର୍କ ସନ୍ ଟେମ୍ପଲ୍ କେବେ, କେଉଁ ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା? ତ ତାର ଆନ୍ସର୍ ହେଉଛି ଅପସନ୍ ଡି, 13th century. Lingaraj ମନ୍ଦିର କେବେ ନିର୍ମାଣ କରାଯାଇଥିଲା? 11th ସେଞ୍ଚୁରୀରେ ଆମର ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା, ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following bears testimony to the existence of the Kalinga style of temple architecture? ବହୁତ ବଢ଼ିଆ କ୍ୱେଶ୍ଚିନ୍। କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର କେଉଁ ଏଇ ଅପସନ୍ ମଧ୍ୟରୁ କାହାକୁ ନେଇକି ୟୁଜ୍ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅମୃତେଶ୍ୱର ଟେମ୍ପଲ୍ ଇନସ୍କ୍ରିପସନ୍। ଏଇ ମନ୍ଦିରର ଆକୃତିକୁ ନେଇ ତିଆରି କରାଯାଇଥିଲା, ଠିକ୍ ଅଛି। ତ ଏଇ ଅମୃତେଶ୍ୱର ଟେମ୍ପଲ୍ ଇନସ୍କ୍ରିପସନ୍ ଏଇଟା କେଉଁଠି ଅଛି? ଆମର ମହାରାଷ୍ଟ୍ରରେ, ଏମ୍ଏଚ୍ରେ ଅବସ୍ଥିତ। କେଉଁ ଭଗବାନ ପୂଜା ପାଉଛନ୍ତି? Lord Shiva. Clear? Next question ଦେଖିବା। Consider the following world class mountains in Odisha. ତ କ୍ୱେଶ୍ଚିନ୍ଟା ଦେଖିବା। ତ କ୍ୱେଶ୍ଚିନ୍ କହୁଛି, Which of the following is correct chronological order of the above mentioned mountains according to their settlement? ତ କ୍ୱେଶ୍ଚିନ୍ କହୁଛି, ଏଷ୍ଟାବ୍ଲିଶମେଣ୍ଟ ହିସାବରେ କେଉଁ ଅପସନ୍ଟି କରେକ୍ଟ ଅଛି, ଠିକ୍ ଅଛି। ଆପଣମାନଙ୍କୁ ମୁଁ କହିଦେଉଛି, ଦ କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁଟାକି ହେଇଥିଲା ଆମର 13th ସେଞ୍ଚୁରୀରେ, ଠିକ୍ ଅଛି। କୋଣାର୍କ ସନ୍ ଟେମ୍ପୁଲ 13th ସେଞ୍ଚୁରୀରେ। ଲର୍ଡ଼ ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱର କେବେ ହୋଇଥିଲା? ଲିଙ୍ଗରାଜ ଟେମ୍ପୁଲ 11th ସେଞ୍ଚୁରୀରେ ହୋଇଥିଲା ଆମର ଲିଙ୍ଗରାଜ ଟେମ୍ପୁଲ। ନେକ୍ସଟ ହେଉଛି Lord Jagannath temple of Puri. Lord Jagannath temple Puri କେବେ ହୋଇଥିଲା? 12th ସେଞ୍ଚୁରୀରେ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2, 3, 1, ଠିକ୍ ଅଛି, କ୍ଲିଅର, 2, 3, 1। ତ ଫାର୍ଷ୍ଟ ହେଉଛି ଆମର ଲିଙ୍ଗରାଜ ଟେମ୍ପୁଲ, ସେକେଣ୍ଡ ହେଉଛି ଜଗନ୍ନାଥ ଟେମ୍ପୁଲ, ଥାର୍ଡ଼ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ସନ୍ ଟେମ୍ପୁଲ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the words of the Rabindranath Tagore, "Here the language of the man is defeated by the language of stone." Which of the following monument is Odisha is referred to here? ତ କ୍ୱେଶ୍ଚିନ୍ କହୁଛି, ଏଇ ଅପସନ୍ ମଧ୍ୟରୁ କାହାକୁ ଇଣ୍ଡିକେଟ୍ କରି ରବୀନ୍ଦ୍ରନାଥ ଟାଗୋର କହିଛନ୍ତି, "Here the language of the man is defeated by the language of the stone"? Friends, first ମୁଁ ଆପଣମାନଙ୍କୁ କହିଦେଉଛି, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଫାଷ୍ଟ ଏସିଆନ୍ ଯିଏକି ଗୀତାଞ୍ଜଳି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ଠିକ୍ ଅଛି। ନୋବେଲ ପ୍ରାଇଜ୍ ପାଇଥିଲେ ତାଙ୍କର ପୁସ୍ତକ ଗୀତାଞ୍ଜଳି ପାଇଁ, ଠିକ୍ ଅଛି। ତ ଏଇ ଅପସନ୍ ମଧ୍ୟରୁ କାହାକୁ ଇଣ୍ଡିକେଟ୍ କରିକି କହିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି option C, Sun Temple at Konark. କୋଣାର୍କକୁ indicate କରିକି କହିଛନ୍ତି, "Here the language of the man is defeated by the language of the stone." ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Kanchi Vijay and Buddha Vijay painting are found in the temple complex of? କେଉଁ ମନ୍ଦିରରେ କାଞ୍ଚି ବିଜୟ ଏବଂ ବୁଦ୍ଧ ବିଜୟର ପେଣ୍ଟିଂ ଦେଖାଯାଏ? ବହୁତ ବଢ଼ିଆ question, very very important question, ଠିକ୍ ଅଛି, ମନେ ରଖିବେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲର୍ଡ଼ ଜଗନ୍ନାଥ ଟେମ୍ପଲ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is an indigenous religious cult of Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେଉଁଟାକି ଓଡ଼ିଶାର ନିଜ ଧର୍ମ ବା ଘରୋଇ ଧର୍ମ ଏଇ ଅପସନ୍ ମଧ୍ୟରୁ କେଉଁଠି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମହିମା ଧର୍ମ। ମହିମା ଧର୍ମର ଫାଉଣ୍ଡର କିଏ? କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ପଚାରିବ, who is the founder of the Mahima Dharma, answer କ'ଣ ହେବ? ମହିମା ଗୋସାଇଁ। ମହିମା ଗୋସାଇଁ, ଯିଏକି ଫାଉଣ୍ଡର ହେଉଛନ୍ତି ମହିମା ଧର୍ମର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Lord Lingaraj in Bhubaneswar also known as? ଭୁବନେଶ୍ୱରରେ ଅବସ୍ଥିତ ମହାପ୍ରଭୁ ଲିଙ୍ଗରାଜଙ୍କର ଅନ୍ୟ ନାମ କ'ଣ ବା କ'ଣ କୁହନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୁବନେଶ୍ୱରୀ, ଠିକ୍ ଅଛି, ଭୁବନେଶ୍ୱରୀ। ତା ସହିତ କୃତ୍ତିବାସ, ତା ସହିତ ହରିହର ମଧ୍ୟ କୁହାଯାଏ। ଏହାର ଆନ୍ସର ହେବ option D, all of the above, ଠିକ୍ ଅଛି। ଅପସନ୍ ଏ ଓନ୍ଲି ନୁହେଁ, ଅପସନ୍ ଡି। ରାଇଟ୍ ଆନ୍ସର ହେଉଛି option D, all of the above. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, by which of the following names is Bhubaneswar known? ଏଇ ଅପସନ୍ ମଧ୍ୟରୁ କାହାକୁ କୁହାଯାଏ, ସରି, ଭୁବନେଶ୍ୱର କେଉଁ ନାଁରେ ଜଣାଶୁଣା? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ହେଉଛି ଭୁବନେଶ୍ୱର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହି ରଖୁଛି। ଆମର ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଆମର ତୁଳସୀ କ୍ଷେତ୍ର କୁହାଯାଏ। ତା ସହିତ ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର ହେଉଛି ଆମର ପୁରୀ, ଠିକ୍ ଅଛି। ଅର୍କ କ୍ଷେତ୍ର ଯଦି କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବ, ଅର୍କ କ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମର ଅର୍କ କ୍ଷେତ୍ର କୁହାଯାଏ। ନେକ୍ସଟ ହେଉଛି ବିରଜା କ୍ଷେତ୍ର। ବିରଜା କ୍ଷେତ୍ର କାହାକୁ କୁହାଯାଏ? ବିରଜା କ୍ଷେତ୍ର ଯାଜପୁର। ଯାଜପୁରକୁ କୁହାଯାଏ ଆମର ବିରଜା କ୍ଷେତ୍ର। ମନେ ରହିଲା? ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଅର୍କ କ୍ଷେତ୍ର ହେଉଛି କୋଣାର୍କ, ବିରଜା କ୍ଷେତ୍ର ହେଉଛି ଯାଜପୁର ଏବଂ ଏକାମ୍ର କ୍ଷେତ୍ର ହେଉଛି ଭୁବନେଶ୍ୱର। କ୍ଲିଅର? ଗୋଟେ କୋଶ୍ଚିନ୍ ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କୁ ମିଳିଗଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।